ଜଣେ ଲେଖକଙ୍କ କାହାଣୀ ପ୍ରତୀକ୍ଷା, ତାର ଲିଡ଼୍ରେ ଯିଏ ଅଭିନୟ କରିଛନ୍ତି ଦୀପନିତ ଦାସ ମହାପାତ୍ର, ସେ ଆଜି ଆମ ସହିତ ଅଛନ୍ତି ଅତିଥି ରୂପରେ। ତାଙ୍କ ସହିତ ପ୍ରତୀକ୍ଷା ବିଷୟରେ ଅଧିକ କଥା ହେବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର।
ଦୀପନିତ, ଯେମିତିକି ଆପଣ ଗୋଟେ ମିଡ଼ିଲ୍ କ୍ଲାସ୍ର ପୁଅ ହିସାବରେ ଭୁବନେଶ୍ୱରର ତ କାହାଣୀଟା ଦେଖାହେଇଛି, କିନ୍ତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଗୋଟେ ଚାକିରି ପାଇଁକି, ସରକାରୀ ଚାକିରି ଖୋଜିବା ପାଇଁକି ବହୁତ ଷ୍ଟ୍ରଗଲ୍ କରିକି ମାନେ ଇଏ କରିଛନ୍ତି। କିନ୍ତୁ ଆପଣ ବିଟେକ୍ ବ୍ୟାକଗ୍ରାଉଣ୍ଡର ପିଲା, ଥିଏଟର କରିଛନ୍ତି। ବିଟେକ୍ରୁ ଥିଏଟର କେମିତି କ'ଣ ଥିଲା?
ବିଟେକ୍ ମାନେ ଭୁବନେଶ୍ୱରକୁ ଆସିଲା, ବିଟେକ୍ ପାଇଁ ହିଁ ଭୁବନେଶ୍ୱର ଆସିଥିଲି। ଏଠି ଆସିଲା ପରେ ମୁଁ ଥିଏଟର ଦେଖିବା ଷ୍ଟାର୍ଟ କଲି। ପ୍ରଥମେ କିଛି ବର୍ଷ, ଗୋଟେ ବର୍ଷ ଦେଖିଲି କେମିତି କେମିତି ପ୍ଲେ ହୁଏ। ତାପରେ ଗୋଟେ ସାହସ ହେଲା କି ହଁ, ଏଇଟା ମୁଁ କରିପାରିବି। ତ ଦେଖିଲା ପରେ ହିଁ ମୁଁ ଗୋଟେ କରିବା ପାଇଁ ଥିଏଟରକୁ ଆସିଥିଲି।
ପ୍ରତୀକ୍ଷା ମୁଭି ଲିଡ଼୍ ଆପଣ ଆସିଛନ୍ତି, କିନ୍ତୁ ଫିଚର ମୁଭି ହିସାବରେ ଲିଡ଼୍ରେ ଆସିଛନ୍ତି। ଦମନରେ ଆପଣ ସପୋର୍ଟିଂ କ୍ୟାରେକ୍ଟର ଉପରେ ଆସିଥିଲେ, କିନ୍ତୁ ସେଇଟା ବି ଫିଚର ଥିଲା। ଏଇ ଯେଉଁ ଲେଟ୍ଟା, ସେଇଟା 2019ରୁ ରିଲିଜ୍ ହେବାର ଥିଲା, କିନ୍ତୁ ହେଇନଥିଲା। 3 ବର୍ଷ ଆପଣଙ୍କୁ ଅପେକ୍ଷା କରିବା ପାଇଁ ବି ପଡ଼ିଥିଲା। ସେ ଯେଉଁ 3 ବର୍ଷ ଭିତରର ଗ୍ୟାପ୍ ଭିତରେ ଆଉ କିଛି ମାନେ ଯେଉଁ ରହିଗଲା ପ୍ରତୀକ୍ଷାଟା, ପ୍ରତୀକ୍ଷା କାହିଁକି, ମାନେ ଆମେ ସମସ୍ତେ କାହିଁକି ପ୍ରତୀକ୍ଷା ନା ଦମନ ହିଟ୍ ହେଲା ପରେ ପ୍ରତୀକ୍ଷା ଆସିବ ବୋଲି ସେମିତି କିଛି ମାନେ ମାଇଣ୍ଡରେ ଥିଲା?
ନାଇଁ, ପ୍ରତୀକ୍ଷା ରିଲିଜ୍ ଡେଟ୍ଟା ଆଗେ ଆନାଉନ୍ସ ହେଇଥିଲା ଡିସେମ୍ବର 2 ବୋଲି। ଦମନ ରିଲିଜ୍ ଡେଟ୍ଟା ହେଲେ ସେପ୍ଟେମ୍ବର 30 ଥିଲା, ତ ସେଟା ହେଇନଥିଲା। ବଟ୍ I think ମୁଁ ଭାବେ କି ପ୍ରତି ଫିଲ୍ମ ତାର ନିଜ ଜର୍ଣ୍ଣିଟା ଡିସାଇଡ଼୍ କରେ, ଆମେ ଏଇଟା କେତେବେଳେ କ'ଣ ଆସିବ। ବହୁତ ସାରା ଫ୍ୟାକ୍ଟର ଥାଏ। ଯେତେବେଳେ କୋଭିଡ଼ ଥିଲା ତ ଆମେ ହଲ୍ ପାଇଁ ୱେଟ୍ କରିଥିଲୁ କି ଗୋଟେ ଭଲ ଯେତେବେଳେ ଫିଲ୍ମ ଲୋକ ହଲ୍ ଆସିବେ, ସେତେବେଳେ ଗୋଟେ ଫିଲ୍ମଟା ଚାହୁଁଥିଲୁ କି ଫିଲ୍ମଟା ସବୁ ଓଡ଼ିଆଙ୍କ ପାଖରେ ପହଞ୍ଚୁ, ସବୁ ମିଡ଼ିଲ୍ କ୍ଲାସ୍ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ଫିଲ୍ମଟା ପହଞ୍ଚୁ। ତ ଏବେ ଏଇଟା I think ସବୁଠୁ ବେଷ୍ଟ ଟାଇମ୍, ଲୋକମାନେ ହଲ୍ ଆସିବା ଷ୍ଟାର୍ଟ କଲେଣି। I think ଲୋକମାନେ ପ୍ରତୀକ୍ଷାକୁ ହଲ୍ରେ ଆସି ଦେଖିବେ ଡିସେମ୍ବର 2ରେ।
ଦୀପନିତକୁ ଦମନ ସିନେମାରେ ବହୁତ ସାରା ସଫଳତା ମିଳିଛି। ମାନେ ଲୋକ ଆପଣଙ୍କୁ, ମାନେ ଆପଣଙ୍କ କ୍ୟାରେକ୍ଟରକୁ ଲୋକ ବହୁତ ଭଲ ପାଉଛନ୍ତି। ଆପଣଙ୍କ ଡାଇଲଗ୍ ବି ସିନେମା ହଲ୍ରେ ଯେତେବେଳେ ମୁଁ ବାହାରେ ନେଉଥିଲି ରିଭ୍ୟୁ ଆମର ପବ୍ଲିକଙ୍କର, ସେ ଆପଣଙ୍କ ଡାଇଲଗ୍ ବି କହୁଥିଲେ। ସେଇ ମାନେ ଇଏରେ ପ୍ରତୀକ୍ଷାକୁ ସେତିକି ଭଲ ପାଇବା ମିଳିବ ଆଜ୍ ଏ ଲିଡ୍ ହିସାବରେ?
ହଁ, I think ଲୋକମାନେ ଦମନକୁ ସେତିକି ଭଲ ପାଇବା ଦେଲା ପରେ ଯେଉଁ ଲୋକମାନେ ବି ମୋ ସହିତ ମିଶିଛନ୍ତି, ସମସ୍ତେ କହିଛନ୍ତି କି ଆମେ ଦମନ ଦେଖିବାକୁ ଆସିଥିଲୁ, ତ ପ୍ରତୀକ୍ଷା ନିଶ୍ଚୟ ଦେଖିବାକୁ ଆସିବୁ। ତ ଯେତିକି ଲୋକ ମୁଁ ଭେଟିଛି, ଆମେ ଯେଉଁଠି ଯେଉଁଠି ପ୍ରମୋସନ୍ ପାଇଁ ବି ଯାଇଛୁ, ପ୍ରତୀକ୍ଷାର ପ୍ରମୋସନ୍ ପାଇଁ ଆମେ ରାଉରକେଲା ଯାଇଥିଲୁ ଏବେ, ସବୁ ଜାଗାରେ ପିଲାମାନଙ୍କର ସେଇଟା ହିଁ ଫିଡ଼ବ୍ୟାକ୍ ଥିଲା କି ଦମନରେ ବହୁତ ଭଲ କାମ ହେଇଛି, I Hope ପ୍ରତୀକ୍ଷାରେ ଆପଣ କରିଛନ୍ତି ମାନେ ସେଇଟା ବି କିଛି ଭଲ ହେଇଥିବ। ତ ଲୋକଙ୍କର ସେ ଭରସାଟା ଅଛି। I think ଆମେ ସେଇଟା ଭାଙ୍ଗିବାନି। 2 ଡିସେମ୍ବର 2ରେ ଆପଣମାନେ ନିହାତି ଗୋଟେ ଭଲ ଫିଲ୍ମ ଦେଖିବାକୁ ପାଇବେ।
ଯେମିତିକି ଆପଣ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡର ପିଲା, ତ ଗୋଟେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ସିନେମା ଆସିକି କରିପାରିବେ? ନୋ ଡାଉଟ୍ ଆପଣ ଥିଏଟର କରିଛନ୍ତି, ଥିଏଟରରୁ ଅଭିନୟ ଶିକ୍ଷା କରିଛନ୍ତି, କିନ୍ତୁ ଗୋଟେ ଇଞ୍ଜିନିୟର ଷ୍ଟୁଡେଣ୍ଟ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତିଷ୍ଠିବା ମାନେ ଇଜି ୟା difficult?
I think easy ଡିଫିକଲ୍ଟଠୁ ବେଶୀ ମୁଁ କହିବି ବହୁତ ନେସେସରି ଏଇଟା, କାହିଁକିନା ଏଜୁକେସନ୍ଟା ବହୁତ ଦରକାର। ଆଉ ଇଞ୍ଜିନିୟରିଂ ଗୋଟେ ଟେକ୍ନିକାଲ୍ ପାଠ, ସିନେମା ବି ଗୋଟେ ଟେକ୍ନିକାଲ୍ ପାଠ। କେବଳ ଆକ୍ଟିଂ କରିଦେଲେ ସିନେମା ହେଇଯାଏନି। ତାର ଏଜ୍ ଏନ୍ ଆକ୍ଟର ତୁମର ପ୍ରତି ଡିପାର୍ଟମେଣ୍ଟ ବିଷୟରେ ସେତିକି ନଲେଜ୍ ଥିବା ଦରକାର, କେଉଁ କ୍ୟାମେରା ୟୁଜ୍ ହେଉଛି, କେଉଁ ଲେନ୍ସ ୟୁଜ୍ ହେଉଛି। ତ ସେଇଠି କେଉଁଠି ନା କେଉଁଠି ଏଜୁକେସନ୍ ପଳେଇ ଆସେ, ସେଇଠି ଇଞ୍ଜିନିୟରିଂ ପଳେଇ ଆସେ। ସାଉଣ୍ଡ ବି ଗୋଟେ ଇଞ୍ଜିନିୟରିଂ, ତୁମକୁ ଫିଲ୍ମ ଲାଇନ୍ଟାକୁ ସାଉଣ୍ଡ ଇଞ୍ଜିନିୟରିଂ ବୋଲି ହିଁ କୁହାଯାଏ। ତ ସିନେମାଟା ବି ଗୋଟେ ଟେକ୍ନିକାଲ୍ ପାଠ। ତ ଏଜ୍ ଏ ଟେକ୍ନିକାଲ୍ ଷ୍ଟୁଡେଣ୍ଟ ମୋତେ ବହୁତ ହେଲ୍ପ କରେ ଜିନିଷଟା। ଯେହେତୁ ମୁଁ ବିଟେକ୍ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରେ, ମୋତେ ବହୁତ ହେଲ୍ପ କରେ ଫିଲ୍ମ ମେକିଂକୁ ସେତିକି ଗ୍ରହଣ କରିବା।
ଭୁବନେଶ୍ୱରରୁ ଆମ ମାନେ ଆମ ଭୁବନେଶ୍ୱରଟାକୁ ସିନେମାରେ ଦେଖାଯାଇଛି। ଭୁବନେଶ୍ୱରରେ ଯେମିତିକି ରାତି ମାନେ ହେଇଗଲେ, ସନ୍ଧ୍ୟା ବୁଡ଼ିଗଲେ, ମାନେ ଆମ ଯେମିତିକି ଆପଣ କହିଲେ କି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ତ ଆପଣ ଜାଣିଥିବେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ପିଲାମାନେ ଯାଆନ୍ତି ପବ୍ ବଗେରା। ସିନେମାରେ ସେମିତି କିଛି ମାନେ ଆଇଟମ୍ ସଙ୍ଗ୍ ବଗେରା ଦେଖିବାକୁ ମିଳିବ କି?
ନାଇଁ, ସିନେମାରେ ସେମିତି କିଛି ନାହିଁ, କାହିଁକିନା ଭୁବନେଶ୍ୱରରେ ଗୋଟେ ମଧ୍ୟବିତ୍ତ ପରିବାରର ପିଲାଟେ ଯାହା ପାଖେ ଯିଏ ସରକାରୀ ଚାକିରି ସନ୍ଧାନରେ ଖୋଜି ବୁଲୁଛି, ସେ ରାତିରେ କେବେ ପବ୍ ଯିବନି। ତ ସିଏ ସନ୍ଧ୍ୟାବେଳେ କ'ଣ କରୁଛି ସେଇଟା ଆପଣ ସିନେମାରେ ଦେଖିବାକୁ ପାଇବେ। ତା ପାଇଁ ଆପଣ ହଲ୍ ଯିବାକୁ ପଡ଼ିବ ଡିସେମ୍ବର 2ରେ।
ପ୍ରତୀକ୍ଷା ବିଷୟରେ କ'ଣ କହିବେ? ଆପଣଙ୍କ କୋ ଆକ୍ଟ୍ରେସ୍ ଯିଏ ଅଛନ୍ତି, ସିଏ ବି ଆପଣଙ୍କ ସହିତ ନ୍ୟୁ, ତ ତାଙ୍କ ବିଷୟରେ କ'ଣ କହିବେ?
ନା, ତାଙ୍କର ସିଏ ଆଗରୁ ତୁଳସୀ ଅପା ବୋଲି ଗୋଟେ ଫିଲ୍ମ କରିଥିଲେ, ଯେଉଁଟାକି ବହୁତ କ୍ରିଟିକାଲି ଆକ୍ଲେମ୍ଡ ହେଇଥିଲା, ବାହାରେ ବହୁତ ସାରା ଫେଷ୍ଟିଭାଲ୍ସକୁ ଯାଇଥିଲା, ଏଠି ବି ବହୁତ ସାରା ଜାଗାରେ ସ୍କ୍ରିନ୍ ହେଇଥିଲା। ତ ଲୋକମାନେ ବହୁତ ଭଲ ଲାଗିଥିଲା ଫିଲ୍ମଟି। ତ ତାଙ୍କ ସହିତ ସ୍କ୍ରିନ୍ ସେୟାର କରି ମୋତେ ଏଇ ଫିଲ୍ମରେ ବହୁତ ଭଲ ଲାଗିଲା, ବହୁତ ଭଲ। ଆମେ ଆଗରୁ ୱାର୍କସପ୍ କରିଥିଲୁ। ୱାର୍କସପ୍ କଲା ଭିତରେ ବହୁତ ସାରା ଜିନିଷ ଆମେ ଆଗରୁ ଫିଲ୍ମ ବିଷୟରେ ସେତିକି ସର୍ଟ ଆଉଟ୍ ହେଇଯାଇଥିଲା। ତ I think ସେଇଟା ବହୁତ ହେଲ୍ପ କରିଥିଲା। ତା ଛଡ଼ା ମାନେ ଚୌଧୁରୀ ଜୟପ୍ରକାଶ ଦାସ ବି ଯିଏ ଅଛନ୍ତି, ସେ ମୋ ବାପା ଭୂମିକାରେ ଯିଏ ଅଭିନୟ କରିଛନ୍ତି, ତାଙ୍କ ସହିତ ବି ଏଇଟା ରାବଣ ପୋଡ଼ି ବୋଲି ଆଗରୁ ଗୋଟେ ୱେବ୍ ସିରିଜ୍ କରିଥିଲି। ଏଇଟା ମୋର ଫାର୍ଷ୍ଟ ଫିଲ୍ମ ଆଉ ସିଏ ହିଁ ଥିଲେ ଫାର୍ଷ୍ଟ ଯିଏ ମୋତେ ଥିଏଟରରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ୱାର୍କସପ୍ ଦେଇଥିଲେ। ତ ତାଙ୍କ ସହିତ ବି, ସେ ମୋର ଗୁରୁ ଭଳି, ତାଙ୍କ ସହିତ ବି ସ୍କ୍ରିନ୍ ସେୟାର କରି ବହୁତ ଭଲ ଲାଗିଲା। ଆମ ସିନ୍ ଗୁଡ଼ା ବି ଲୋକମାନଙ୍କୁ I think ଭଲ ଲାଗିବ। ବହୁତ ବର୍ଷା ମ୍ୟାମ୍ ଆଣ୍ଡ ଇଏ ଟିଲୁ ସାର୍, ଦୁଇ ଜଣଙ୍କ ସହିତ ସ୍କ୍ରିନ୍ ଗୁଡ଼ା, ସିନ୍ ଗୁଡ଼ା ବହୁତ ଭଲ ଲାଗିବ ଆପଣଙ୍କୁ।
ଗୋଆ ଫିଲ୍ମ ଫେଷ୍ଟିଭାଲରେ ସିନେମାଟି ପ୍ରଦର୍ଶିତ ହେବ। RRR ଠାରୁ ଆରମ୍ଭ କରିକି ଯେଉଁ ସବୁ 300 ଯିଏ ବି ମାନେ ଭଲ ବକ୍ସ ଅଫିସରେ ନାଁ କମେଇଥିଲେ, ସେଇ ତା ସହିତ ପ୍ରତୀକ୍ଷାଟି ବି ଫେଷ୍ଟିଭାଲରେ ଆସୁଛି। ତ ତାକୁ ନେଇକି କେତେ ଗର୍ବ ଲାଗୁଛି, କ'ଣ କହିବେ?
ହଁ, କେଉଁଠି ନା କେଉଁଠି ଏ ବର୍ଷ ଯେଉଁ କହିଲି 380ଟି ଫିଲ୍ମ ସବମିଟ୍ ହେଇଥିଲା, ତା ଭିତରୁ 25ଟା ଫିଲ୍ମ ହିଁ ସିଲେକ୍ଟ ହେଇଛି ଇଣ୍ଡିଆନ୍ ପାନୋରମା ସେକ୍ସନରେ, ଯେଉଁଥିରେ କି ପ୍ରତୀକ୍ଷା ଏକମାତ୍ର ଓଡ଼ିଆ ଲାଙ୍ଗୁଏଜ୍ ଫିଲ୍ମ ଅଛି। ତା ଭିତରେ RRR ଅଛି, ଜୟ ଭୀମ ଅଛି, କଶ୍ମୀର ଫାଇଲ୍ସ ଅଛି। ତ ବାହାରେ ଯେତେବେଳେ ଗୋଟେ ଓଡ଼ିଆ ଫିଲ୍ମ ଭିତରେ ଏତେ ଚର୍ଚ୍ଚା ହେଇଛି, ତାକୁ ଏତେ ରେକଗ୍ନିସନ୍ ମିଳିସାରିଛି, ତ ବହୁତ କେଉଁଠି ନା କେଉଁଠି ଖୁସିର କଥା। ଆଉ ଥିଙ୍କ ଯଦି ବାହାରେ ମିଳିସାରିଛି, ତ ଆମ ଲୋକମାନେ କାହିଁକି ତାକୁ ଆପଣେଇବେନି? ତ ଆମ ଲୋକମାନେ ଡିସେମ୍ବର 2ରେ ଦେଖିବେ, ଯଦି ତାଙ୍କୁ ଭଲ ଲାଗିବ ସେ ତାଙ୍କ ମତଟା ରଖିବେ।
ସେତିକି ଯେତିକି ଭଲ ପାଇବା ଆପଣଙ୍କୁ ଦମନରେ ମିଳିଥିଲା, ସେତିକି ଭଲ ପାଇବା ପ୍ରତୀକ୍ଷାରେ ମିଳିବ ବୋଲି ଭାବୁଛନ୍ତି? ସେତିକି ମାନେ ହଲ୍ରେ ବସିବେ ଆଉ ତାଳି, ହୁଇସିଲ୍, ମାନେ ସେତିକି ଆପଣଙ୍କୁ ମିଳିବ ବୋଲି ଭାବୁଛନ୍ତି?
I think ଏ ଫିଲ୍ମଟା ଦେଖିଲା ପରେ ଲୋକ ଡିସାଇଡ଼୍ କରିବେ ତାଳି ହୁଇସିଲ୍ ମାରିବେ କି କ'ଣ କରିବେ। ଫିଲ୍ମଟା ଟିକେ ଭିନ୍ନ, I think ଓଡ଼ିଆମାନଙ୍କୁ ଭଲ ଲାଗିବ। ଓଡ଼ିଆ ନିଜ ଘରର କଥା, ନିଜ ପରିବାରର କଥା, କେଉଁଠି ନା କେଉଁଠି ନିଜକୁ ଖୋଜି ପାଇବେ ପିଲାମାନେ ଏଥିରେ। ତ ହଲ୍କୁ ତ ଆସିବେ, ଏତିକି ତ ଆଶା ଭରସା ଅଛି।
ମାନେ ଦୀପନିତ, ଆପଣ ଦମନରେ ମାନେ ଯେଉଁ ହସଉଥିଲେ ବି, ମାନେ ଏମିତି ସବୁବେଳେ, ମାନେ ରିଅଲ୍ ଲାଇଫ୍ରେ କେମିତି ଏମିତି ସବୁବେଳେ ଚୁପଚାପ ନା କ'ଣ? ମାନେ ଏମିତି ଗୁମସୁମ ଚୁପଚାପ ନିଜ ଦୁନିଆରେ ସବୁବେଳେ ଖୋଇକି ରହନ୍ତି ନା ରିଅଲ୍ ଲାଇଫ୍ରେ କେମିତି, ନା ହସଖୁସ ମିଜାଜର ପିଲା?
ବହୁତ ସାରା ଜିନିଷ ଡିପେଣ୍ଡ କରେ କି ମୁଁ କେଉଁଠି ଅଛି, କେମିତି ଅଛି, କ'ଣ କରୁଛି, କ'ଣ ନାହିଁ। ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ, ବହୁତ ଫ୍ଲକ୍ଚୁଏଟ୍, ମୁଁ ବହୁତ ସାରା ଫ୍ଲକ୍ଚୁଏଟ୍ ହୁଏ। ବଟ୍ କେଉଁଠି ନା କେଉଁଠି କେତେବେଳେ କିଛି ଗୋଟେ ମୁଣ୍ଡରେ ଚାଲିଥାଏ, ତ ସେଥିପାଇଁ ବେଳେବେଳେ ବହୁତ ଡିଷ୍ଟର୍ବ ଥାଏ ବେଳେବେଳେ।
ଦିପଦ ଡାଇଲଗ୍ ଶୁଣିବା ପ୍ରତୀକ୍ଷାରେ, ଯେଉଁଟା ଟ୍ରେଲରରେ ଦେଇଛି। ମୁଁ କହିବିନି ତା ଭିତରୁ କିଛି ବି, ଆପଣ କୁହନ୍ତୁ, ଆପଣଙ୍କର ରିଭିଲ୍ ମୁଁ କରିବାକୁ ଚାହିଁବିନି। ପ୍ରତୀକ୍ଷା ହଲ୍ରେ ଯାଆନ୍ତୁ, ଆପଣମାନେ ଦେଖନ୍ତୁ ହଲ୍ରେ, ସିନେମା ହଲ୍ରେ ବସିକି, ଆଣ୍ଡ ତାପରେ ରିଭ୍ୟୁଟା ମୁଁ ତ ନିଜେ ଯାଇକି ନେଇଯିବି, କିନ୍ତୁ ମୋତେ ଡାଇଲଗ୍ ଦିପଦ ଏବେ ଶୁଣିବେ।
ଡାଇଲଗ୍ଟା କ'ଣ କି ସିନେମାରେ ବେଶୀ ଭଲ ଲାଗେ, ମାନେ ସେଇ ଯେଉଁ with feel, with co actor, ସେ ୱିଥ୍ ସାଉଣ୍ଡ ଡିଜାଇନ୍ ସବୁ ହେଲା ପରେ ଡାଇଲଗ୍ଟା ବେଶୀ ଭଲ ଲାଗେ। ଏମିତି ଡାଇଲଗ୍ଟା ମାନେ ବହୁତ ଫ୍ଲାଟ୍ ଶୁଣାଯିବ। ତଥାପି ମୁଁ କହିଦେବି ଯେଉଁଟା।
ନହେଲେ ଗୀତ ଶୁଣିପାରିବା ନା ଗୀତ ମନ ନାହିଁ?
ଗୀତ ମନେ ନାହିଁ, ଗୋଟେ ଲାଇନ୍ କହିଦେବି ଯେଉଁ ଲାଇନ୍ରେ ଆକ୍ଚୁଆଲି ଫିଲ୍ମ ଗୋଟେ ଟର୍ଣ୍ଣିଂ ପଏଣ୍ଟ ବୋଲି ଟ୍ରେଲରରେ ବି ଆପଣ ଦେଖିବେ, ଯେ ମା ସହିତ ଗୋଟେ ବହୁତ କନଭରସେସନ୍ ଅଛି ଗୋଟେ। ବୋଉ, ଏମିତି କାହିଁକି ହୁଏ, ସବୁ ଭଲ ଲୋକମାନଙ୍କ ସାଙ୍ଗରେ ହିଁ ଖରାପ ହୁଏ? ତ ଏଇଟା ଗୋଟେ
ଦେଖିଛି, ବହୁତ ଭଲ ବି ଲାଗିଥିଲା।
ଗୋଟେ ରିଏଲାଇଜେସନ୍ ପାର୍ଟ ଗୋଟେ। ବଟ୍ ଏଇ ଜିନିଷଟା କ'ଣ କି ସେ ଫିଲ୍ମ ଆହୁରି ଭଲ ଲାଗିବ ଯେତେବେଳେ ବଡ଼ ସ୍କ୍ରିନ୍ରେ with music, with co actor, ସେ ୱିଥ୍ ସବୁ ସବଷ୍ଟାନ୍ସ ସହିତ ଆପଣ ଦେଖିବେ।
ନିଶ୍ଚିନ୍ତ ଆମେ ତ ଯିବୁ, ଦେଖିବୁ ନା, ତାପରେ ପବ୍ଲିକଙ୍କର, ଆମ ଦର୍ଶକ ବନ୍ଧୁମାନଙ୍କର ରିଭ୍ୟୁ ବି ଆଣିବୁ। ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ? ଡିସେମ୍ବର 2ରେ ତ ରିଲିଜ୍ ହେଉଛି, ଆପଣମାନେ ଯିବେ ସିନେମା ହଲ୍ ଦେଖିବା ପାଇଁ, କିନ୍ତୁ ଦୀପନିତଙ୍କ ମୁହଁରୁ ମୁଁ କହିବି କି ଆପଣମାନଙ୍କୁ ଥିଏଟରକୁ ଆସିବା ପାଇଁ କି ସେ କିଛି କହିବେ।
ଡିସେମ୍ବର 2ରେ ଫିଲ୍ମଟା ରିଲିଜ୍ ହେଉଛି, ସମସ୍ତେ ଜାଣିସାରିଲେଣି। ତ ଯେମିତିକି ବାହାରେ ମୁଁ କହିବି ଗୋଆ ଇଫିରେ ଏ ଫିଲ୍ମଟା କେତେ ରେକଗ୍ନିସନ୍ ମିଳିସାରିଛି, ତ ମୁଁ କହିବି ଏବେ ନିଜ ଆମ ରାଜ୍ୟର ପାଳି। ତ ଆମେ ଆଶା କରିବୁ ଅଡ଼ିଏନ୍ସ ମାନେ ଆମକୁ ନିରାଶ କରିବେନି। ଦମନକୁ ଯେତେ ପରିମାଣରେ ଭଲ ପାଇବା ଦେଇଥିଲେ, ରବୀନ୍ଦ୍ର ମୁଦୁଲି କ୍ୟାରେକ୍ଟରକୁ ଯେତେ ଭଲ ପାଇବା ଦେଇଥିଲେ, I think Sanjay Das କ୍ୟାରେକ୍ଟରକୁ ସେତେ ଭଲ ପାଇବା ଦେବେ। ତ ସଞ୍ଜୟକୁ ଭେଟିବା ପାଇଁ ଡିସେମ୍ବର 2ରେ ପ୍ରତୀକ୍ଷା ଦେଖିବାକୁ ଆସନ୍ତୁ ଆପଣଙ୍କ ନିକଟସ୍ଥ ହଲ୍କୁ। ଧନ୍ୟବାଦ।
Thank you, thank you so much and all the best for your movie Pratiksha. Thank you.